ନବରଙ୍ଗପୁର ବିଜେପିରେ ବିଦ୍ରୋହ। ଚଳିତ ସାଧାରଣ ନିର୍ବାଚନରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ବିଜେପିର ଟିକେଟ ବଣ୍ଟାକୁ ବିରୋଧ କରି ପୂର୍ବତନ ସାଂସଦ ପରଶୁରାମ ମାଝୀଙ୍କ ସପକ୍ଷରେ ମଇଦଲପୁରଠାରେ ବିରୋଧ ପ୍ରଦର୍ଶନ। ବଳଭଦ୍ର ମାଝୀଙ୍କ ପ୍ରାର୍ଥିତ୍ୱକୁ ନେଇ ନବରଙ୍ଗପୁର ବିଜେପି ଦୁଇ ଫାଳ ହୋଇଛି। ନବରଙ୍ଗପୁର ବିଜେପିରେ ଶୁଭିଲା ବିଦ୍ରୋହର ସ୍ୱର। ନବରଙ୍ଗପୁର ସଂସଦୀୟ କ୍ଷେତ୍ର ପାଇଁ ବିଜେପି ତରଫରୁ ପୂର୍ବତନ ସାଂସଦ ବଳଭଦ୍ର ମାଝୀଙ୍କ ପ୍ରାର୍ଥିତ୍ୱ ଘୋଷଣା ପରେ ନବରଙ୍ଗପୁର ବିଜେପିରେ ବିଦ୍ରୋହର ସ୍ୱର ଶୁଭାଯାଇଛି।
ଗତକାଲି ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟ ପ୍ରାର୍ଥୀମାନଙ୍କର ତାଲିକା ଘୋଷଣା ହେଇଛି। ସେଥିରେ ଭାରତୀୟ ଜନତା ପାର୍ଟି ଯେଉଁ ଉଦ୍ଦେଶ୍ୟରେ ଏଇ ଇଲେକ୍ସନଟା ଲଢ଼ୁଛି ଯେ କେନ୍ଦ୍ରରେ 400 ପାର, ମାନେ 400ଟି ସିଟ୍ରୁ ଉର୍ଦ୍ଧ୍ୱ ସିଟ୍ ଦଖଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ଲାନିଂ କରିଛି। କିନ୍ତୁ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଏଥର ସେଇ ମୋଦିଜୀଙ୍କର କଥାକୁ ସାର୍ଥକ କରିବା ପାଇଁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକର୍ତ୍ତା ତତ୍ପରତାର ସହିତ ଲାଗିଥିଲେ। କିନ୍ତୁ ଗତକାଲିର ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହେଲା ପରେ ଇଏ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମନରେ ଗୋଟେ ବିରାଟ ଆଘାତ ଦେଇଛି। ସେଥିପାଇଁ ମୁଁ ଆଜି ସକାଳେ ଶୁଣୁଥିଲି ଯେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା କାର୍ଯ୍ୟକର୍ତ୍ତାମାନଙ୍କ ଠାରୁ ଆସୁଛି ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ, ମୁଁ ଅନ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ମୁଁ ଶୁଣୁଥିଲି ଫେସବୁକରେ। ମୁଁ ଦେଖୁଛି ଯେ ପ୍ରଥମ କରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ ମାନେ ଭିତରେ ଏ ପ୍ରକାର ପ୍ରତିକ୍ରିୟା ସାଧାରଣତଃ ଆସେ ନାହିଁ। ଏଇ ଗୋଟେ ପ୍ରଥମ ଘଟଣା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଭିତରେ। ନିଶ୍ଚିତ ଭାବରେ ଏଟାକୁ କେନ୍ଦ୍ର ଏବଂ ରାଜ୍ୟ ନେତୃବୃନ୍ଦ ବିଚାରକୁ ନେବା ଉଚିତ। ବର୍ତ୍ତମାନ ବି ସମୟ ଅଛି, ଯଦି ସମ୍ଭବ ହେବ ଏଇ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଅନ୍ତରର ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଉଛି, ସ୍ୱାଭାବିକ ଭାବରେ ତାକୁ ପୁନର୍ବିଚାର କରିବା ଆବଶ୍ୟକ ଏବଂ ଯଦି ହେବ ପୁଣି ନୂତନ ତାଲିକା ଘୋଷଣା କରିବା ଆବଶ୍ୟକ। ନାଇଁ, ବର୍ତ୍ତମାନ ତ କାର୍ଯ୍ୟକର୍ତ୍ତାମାନଙ୍କର ସହିତ ସମସ୍ତଙ୍କର ଯାହାର ମନରେ ଦୁଃଖ ଅଛି, ସମସ୍ତଙ୍କ ସହିତ ଆଲୋଚନା ବିମର୍ଶ ଚାଲିଛି। ସମ୍ପୂର୍ଣ୍ଣ ପାର୍ଲାମେଣ୍ଟର ସାତଟି ବିଧାନସଭାର କାର୍ଯ୍ୟକର୍ତ୍ତାମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ କାର୍ଯ୍ୟକର୍ତ୍ତାମାନଙ୍କର ମତାମତ ଅନୁସାରେ ଆଗାମୀ ଦିନର କାର୍ଯ୍ୟପନ୍ଥା ଧାର୍ଯ୍ୟ ହେବ ଏବଂ ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ସାର୍, ଇସ୍ତଫା ଗୁଜବ ହେଇଛି, କ'ଣ କହିବେ ସାର୍?
ନାଇଁ, ଇସ୍ତଫା କଥା କିଏ କହିଲା? ଇସ୍ତଫା ଗୁଜବ କିଏ କଥା କହିଲା? ଇସ୍ତଫା ନାହିଁ। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ନିଷ୍ପତ୍ତି ନେଲା ପରେ ଯଦି ସମସ୍ତଙ୍କ ମନରେ କେଉଁ ପ୍ରକାର ତାର ପରିଣାମ ଆସିବ, ସେ ଅନୁସାରେ ପଦକ୍ଷେପ ନିଆଯିବ।
ପୂର୍ବତନ ସାଂସଦ ପରଶୁରାମ ମାଝୀଙ୍କ ସମର୍ଥକମାନେ ବଳଭଦ୍ର ମାଝୀଙ୍କ ପ୍ରାର୍ଥିତ୍ୱକୁ ନେଇ ବିରୋଧ ପ୍ରଦର୍ଶନ କରିଛନ୍ତି। ପୂର୍ବତନ ସାଂସଦ ପରଶୁରାମ ମାଝୀ ଗତ ବିଜେପି ବିଜେଡି ମେଣ୍ଟ ସରକାର ସମୟରେ 1999 ଓ 2004ରେ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତେବେ 2019 ମସିହାରେ ବଳଭଦ୍ର ମାଝୀ ବିଜେଡିରୁ ଟିକେଟ ନ ପାଇ ବିଜେପିରେ ସାମିଲ ହୋଇ ସାଂସଦ ଟିକେଟ ପାଇ ପରାସ୍ତ ହୋଇଥିଲେ ଏବଂ ତୃତୀୟ ସ୍ଥାନରେ ରହିଥିଲେ। ବର୍ତ୍ତମାନ ପୁଣି ବଳଭଦ୍ର ମାଝୀଙ୍କୁ ପ୍ରାର୍ଥୀ କରାଯିବା ନେଇ ପରଶୁରାମଙ୍କ ସମର୍ଥକମାନେ ଅସନ୍ତୋଷ ଜାହିର କରିଛନ୍ତି। ଟିକେଟ ଘୋଷଣା ପୂର୍ବରୁ ପରଶୁରାମଙ୍କ ସମର୍ଥକ ବିଜେପି କର୍ମୀମାନେ ଏକତ୍ରିତ ହୋଇ ପରଶୁରାମଙ୍କୁ ଟିକେଟ ଦେବା ପାଇଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ନିବେଦନ କରିଥିଲେ। ଯଦି ବଳଭଦ୍ରଙ୍କ ପ୍ରାର୍ଥିତ୍ୱକୁ ବାତିଲ କରା ନଯାଏ, ତେବେ ନିର୍ବାଚନରୁ ବିରତ ରହିବେ ବୋଲି କର୍ମୀମାନେ କହିଛନ୍ତି। ଅପରପକ୍ଷରେ ପ୍ରାର୍ଥିତ୍ୱକୁ ନେଇ କର୍ମୀମାନଙ୍କୁ ଧୈର୍ଯ୍ୟ ଧରିବା ପାଇଁ କହିଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।